ଭଦ୍ରକରେ ପ୍ରାୟ 20 କୋଟିରୁ ଅଧିକ ଟଙ୍କା ବ୍ୟୟରେ ତିନୋଟି ବଡ଼ ବଡ଼ ହଷ୍ଟେଲ ନିର୍ମିତ ହେଲା। ଉଦ୍ଦେଶ୍ୟ ଥିଲା ଯେ ଏହି ହଷ୍ଟେଲରେ ଅନୁସୂଚିତ ଜାତି ଓ ଜନଜାତି ବର୍ଗର ଛାତ୍ରଛାତ୍ରୀ ରହିବେ। ତରବରିଆ ଭାବେ ନିର୍ମିତ ଏହି ହଷ୍ଟେଲରେ କିନ୍ତୁ ଯେ ଯାଏଁ କୌଣସି ଜଣେ ବି ଛାତ୍ରଛାତ୍ରୀ ରହିଲେନି। ଗୋଟିଏ ହଷ୍ଟେଲ ସମ୍ପୂର୍ଣ୍ଣ ଭୂତକୋଠି ପାଲଟିଛି। ଅନ୍ୟ ଦୁଇଟି ବଡ଼ ବଡ଼ ହଷ୍ଟେଲ ଏବେ ପୋଲିସର ବାରାକ ପାଲଟିଛି। ଲାଗୁଛି ଯେମିତି ଏଠି ସରକାରଙ୍କ ମହତ ଲକ୍ଷ୍ୟ ଫସର ଫାଟି ଯାଇଛି। ତେବେ ସରକାର ଯେଉଁ ଉଦ୍ଦେଶ୍ୟରେ ଭଦ୍ରକରେ ଏହି ପ୍ରକଳ୍ପ କଲେ, ତାହା କାହିଁକି କାର୍ଯ୍ୟକାରୀ ହେଲାନି? କେଉଁଠି ରହିଛି ସମସ୍ୟା? ପ୍ରକୃତରେ ଏଠି ପ୍ରକଳ୍ପ ନିର୍ମାଣର ଆବଶ୍ୟକତା ଥିଲା ନା ନାହିଁ? ଏସବୁ ପ୍ରଶ୍ନର ଉତ୍ତର ଆସନ୍ତୁ ଦେଖିବା ଆଜିର ରିପୋର୍ଟର ସ୍ପେଶାଲ କାର୍ଯ୍ୟକ୍ରମରେ।
କେନ୍ଦ୍ର ତଥା ରାଜ୍ୟ ସରକାର ଭଦ୍ରକ ଜିଲ୍ଲାର ଗରିବ, ଦଳିତ, ଆଦିବାସୀ ଏବଂ ସଂଖ୍ୟାଲଘୁ ଛାତ୍ରଛାତ୍ରୀମାନେ କିପରି ମାଗଣାରେ ହଷ୍ଟେଲରେ ରହି ଶିକ୍ଷା ଲାଭ କରିପାରିବେ, ସେଥିପାଇଁ ଏହି ହରିପୁରଠାରେ ଦୁଇ ଗୋଟି ବଡ଼ ବଡ଼ ହଷ୍ଟେଲ ଆଜକୁ 2 ବର୍ଷ ପୂର୍ବରୁ ନିର୍ମାଣ କରିସାରିଛନ୍ତି। କିନ୍ତୁ ଆଜକୁ 2 ବର୍ଷ ହେବ ଏହି ଦୁଇ ଗୋଟି ବଡ଼ ବଡ଼ ହଷ୍ଟେଲ ନିର୍ମାଣ କାର୍ଯ୍ୟ ସରିଥିଲେ ମଧ୍ୟ ତାହା ଅଦ୍ୟାବଧି କାର୍ଯ୍ୟକାରୀ କରାଯାଇ ପାରୁନାହିଁ। ଏପରି ସ୍ଥଳେ ବା 4 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟ ଅଟକଳରେ ବାଘୁରାଇଠାରେ ମଧ୍ୟ 200 ବେଡ୍ର ବିଶିଷ୍ଟ SC ST hostel ମଧ୍ୟ ଆଜକୁ 10 ବର୍ଷ ପୂର୍ବରୁ ନିର୍ମାଣ କରାସରିଛି। କିନ୍ତୁ ତାହା ମଧ୍ୟ ଆଜି କାର୍ଯ୍ୟକାରୀ ହେବା ନ ଦୃଷ୍ଟିରୁ ତାହା ଆଜି ମଧ୍ୟ ଭୂତକୋଠି ପାଲଟିଛି। ତେବେ ଏଇ ଏପରି ସ୍ଥଳେ ଏଇ ଦୁଇ ଗୋଟି ଯେଉଁ ବଡ଼ ବଡ଼ ହଷ୍ଟେଲ ଏଇ ହରିପୁରଠାରେ ନିର୍ମାଣ କରାଯାଇଛି, ତାହା ବର୍ତ୍ତମାନ ପୁଲିସ ବ୍ୟାରେକ୍ ପାଲଟିଛି। କାରଣ ଭଦ୍ରକ ଏକ ସମ୍ବେଦନଶୀଳ ଜିଲ୍ଲା ହୋଇଥିବାରୁ ବିଭିନ୍ନ ସମୟରେ ଜିଲ୍ଲା ବାହାରୁ ପୁଲିସ କର୍ମଚାରୀ ମାନେ ଏଠାରେ ଆସି ଅବସ୍ଥାନ କରୁଛନ୍ତି। କିନ୍ତୁ ଏହି ହଷ୍ଟେଲଟି ଆଜିକୁ କାହିଁକି କାର୍ଯ୍ୟକାରୀ କରାଯାଇ ପାରୁନାହିଁ ଏବଂ କେଉଁଠି ହେଉଛି ଅସୁବିଧା, ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି ହଷ୍ଟେଲ ଗୁଡ଼ିକୁ କାର୍ଯ୍ୟକାରୀ କରିବା ପାଇଁ କାହିଁକି ଅନାଗ୍ରହ ପ୍ରକାଶ ପାଉଛି, ଆସନ୍ତୁ ଦେଖିବା ଏହି ସ୍ୱତନ୍ତ୍ର ରିପୋର୍ଟରେ।
ସରକାରଙ୍କ ସେ ଲକ୍ଷ୍ୟ କୌଣସି ସାଧାରଣ ଲକ୍ଷ୍ୟ ନଥିଲା। ଏହା ଥିଲା ଏକ ମହତ ଲକ୍ଷ୍ୟ, ମହତ କାର୍ଯ୍ୟ। ଭଦ୍ରକ ଜିଲ୍ଲାର ଗ୍ରାମାଞ୍ଚଳର ଅନୁସୂଚିତ ଜାତି ଓ ଜନଜାତି ତଥା ସଂଖ୍ୟାଲଘୁ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ମାଗଣାରେ ହଷ୍ଟେଲ ସୁବିଧା ଉପଲବ୍ଧ କରାଇବା ଥିଲା ପ୍ରକଳ୍ପ ଉଦ୍ଦେଶ୍ୟ। ଏଥିପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର 10 ବର୍ଷରେ ଜିଲ୍ଲାକୁ ପ୍ରାୟ 20 କୋଟି ଟଙ୍କାର ଅନୁଦାନ ଦେଲେ। 2014-15 ଆର୍ଥିକ ବର୍ଷରେ 4 କୋଟି ଓ 2020-21ରେ 16 କୋଟି ଟଙ୍କାର ଅନୁଦାନ ଦେଲେ ଜିଲ୍ଲା ମଙ୍ଗଳ ବିଭାଗକୁ। ମାତ୍ର ଜିଲ୍ଲା ମଙ୍ଗଳ ବିଭାଗର କୌଣସି ସୁଦୂର ପ୍ରସାରୀ ଲକ୍ଷ୍ୟ ନଥିଲା। ପ୍ରଥମେ ବାଗୁରାଇରେ ତରବରିଆ ଭାବରେ 4 କୋଟି ଟଙ୍କା ବ୍ୟୟରେ 2 ମହଲା ବିଶିଷ୍ଟ 200 ବେଡ୍ର SC ST hostel ନିର୍ମାଣ ପାଇଁ ସ୍ଥିର ହେଲା। ସେହି ଅନୁଯାୟୀ 2015ରେ ସେଠାରେ ହଷ୍ଟେଲ ନିର୍ମାଣ କରାଗଲା। ମାତ୍ର 10 ବର୍ଷ ପରେ ବି ତାହା କାର୍ଯ୍ୟକାରୀ ହୋଇପାରିଲାନି। କେହି ଜଣିଏ ବି ଛାତ୍ରଛାତ୍ରୀ ଏଠାରେ ରହୁନାହାନ୍ତି। ରକ୍ଷଣାବେକ୍ଷଣ ଅଭାବରୁ ତାହା ଭାଙ୍ଗିରୁଜି ଗଲାଣି। ପ୍ରତିବର୍ଷ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇ ଏହାକୁ ପୁଣି ମରାମତି କରାଯାଉଛି। ଏପରିକି ସେହି ହଷ୍ଟେଲ ନିକଟକୁ ଯିବା ପାଇଁ କୌଣସି ରାସ୍ତା ମଧ୍ୟ ନାହିଁ। ହଷ୍ଟେଲ ଚାରିପଟେ ପାଣି ଜମି ରହୁଛି। ଅନାବନା ଗଛ ଉଠି ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି ହେଉଛି। ପଡ଼ିଥିବା ବେଡ୍ ମଧ୍ୟ ଏବେ ଆଉ ନାହିଁ।
3 ବର୍ଷ ହେଇଗଲାଣି ଲାଙ୍ଗୁଳିରେ ମାଇନରିଟି ମାନଙ୍କର ହଷ୍ଟେଲ ଅଛି, ଗୋଟେ ପିଲା ବି ସେଠି ରହୁନାହାନ୍ତି। କାହିଁକି ରହିବେ? ସେଠୁ ଯିବେ ଭଦ୍ରକ କଲେଜକୁ ପାଠ ପଢ଼ିବା କେମିତିକା, ଧାମନଗରକୁ ଯିବେ କେମିତିକା, ଉତ୍ତରବାଣୀକୁ ଯିବେ କେମିତିକା, ଓମେନ୍ସ କଲେଜକୁ ଯିବେ କେମିତିକା, ଚରମ୍ପା ଯିବେ କେମିତିକା? ତ ଖାଲି ପଇସା କରି ବିଲ୍ଡିଂ ବାଗେଇ ଦେଲେ ତା ମୂଲ୍ୟ କିଛି ନାହିଁ। କିନ୍ତୁ ଚିନ୍ତା ଏଭଳିଆ କରାଯାଉ, ପିଲା କେମିତିକା ଏଠି ରହିକି ଖାଇକି ପାଠ ପଢ଼ିବା ପାଇଁ ଯାଇପାରିବେ।
ଏଠି SC ST ପିଲା ରହିବାର ନାହିଁ। କାହିଁକି ରହିବେନି? ଯେ ତମେ ବିଭିନ୍ନ କଲେଜରେ ପଢ଼ୁଥିବା ପିଲାଙ୍କୁ, ଜିଲ୍ଲାର 100ଟା କଲେଜ ଅଛି, 100ଟା କଲେଜର ପିଲାମାନେ ଯାଇକି ସେ ଗୋଟିଏ ଜାଗାରେ ରହିବେ। ସେଠି ଯିବା ଆସିବାର କ'ଣ ସୁବିଧା କରିଛ? ସେଠି ବସ୍ ନାହିଁ, କିଛି ନାହିଁ। ପିଲା ଆସିବେ କେମିତି? ତାଙ୍କ କଲେଜକୁ ଯିବେ କେମିତି? ପୁଣି ଯାଇକି ହଷ୍ଟେଲରେ ରହିବେ କେମିତି? ବୁଝିଲେ ନା? ଏସବୁ ଜିନିଷ ଏକୋମୋଡେସନ୍ ହେବା କଥା ନା ନୁହେଁ? ଏକୋମୋଡେସନ୍ କିଛି ନାହିଁ, ବୁଝିଲେ ନା? ଏସବୁ କେବଳ ଉନ୍ନତି ନାଁରେ ସେ କେବଳ ମାନେ ଲୁଟ୍ କରିକି ପଇସା ଖାଇବା ଉଦ୍ଦେଶ୍ୟ।
ପୁଣି 2020-21ରେ ସଂଖ୍ୟାଲଘୁ ଏବଂ ଏସ୍ସି ଛାତ୍ରଛାତ୍ରୀଙ୍କ ହଷ୍ଟେଲ ନିର୍ମାଣ ପାଇଁ 16 କୋଟି ଟଙ୍କାର ଅନୁଦାନ ଆସିଲା। ମାତ୍ର ଜିଲ୍ଲା ମଙ୍ଗଳ ବିଭାଗ ପୁଣି ତରବରିଆ ଭାବରେ ଭଦ୍ରକ ସହରରୁ 7 କିଲୋମିଟର ଦୂର ହରିପୁରରେ ହଷ୍ଟେଲ ନିର୍ମାଣ ପାଇଁ ସ୍ଥିର କଲେ। ସେହି ଅନୁଯାୟୀ ଫରେଷ୍ଟ ରେଞ୍ଜ ଅଫିସ ନିକଟରେ 8 କୋଟି ଟଙ୍କାରେ 500 ଶଯ୍ୟାର ବାଳିକା ହଷ୍ଟେଲ ଏବଂ କିଛି ଦୂରରେ 8 କୋଟି ଟଙ୍କା ବ୍ୟୟରେ 500 ଶଯ୍ୟା ବିଶିଷ୍ଟ ବାଳକ ହଷ୍ଟେଲ ନିର୍ମାଣ ହେଲା। ଏହି ଦୁଇଟି ହଷ୍ଟେଲ ଆଜିକୁ 2 ବର୍ଷ ହେଲା ନିର୍ମାଣ ସରିଥିଲେ ବି କାର୍ଯ୍ୟକ୍ଷମ ହେଲାନି। ଏଯାଏଁ କୌଣସି ଜଣେ ବି ଛାତ୍ରଛାତ୍ରୀ ସେଠାରେ ରହିବାକୁ ଆଗ୍ରହ ଦେଖାଉନାହାନ୍ତି। କାର୍ଯ୍ୟାଦେଶ ନେଇଥିବା ଠିକା ସଂସ୍ଥା ତରବରିଆ ଭାବରେ ହଷ୍ଟେଲ ନିର୍ମାଣ କରି ପଳାଇଲା। ଚାରିପାଖେ ଅନାବନା ଗଛ ସହିତ ଘାସ ଉଠି ହଷ୍ଟେଲ ଆଡ଼କୁ ମାଡ଼ିଗଲାଣି। ହଷ୍ଟେଲରୁ ରଙ୍ଗ ଉଠିଯିବା ସହିତ ପାଣି ଟାଙ୍କିରୁ ପାଣି ଗଳୁଛି। ବିଭିନ୍ନ ସ୍ଥାନରେ ବିଲ୍ଡିଂ ଫାଟିଗଲାଣି। ହଷ୍ଟେଲରୁ ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟ ଏବଂ ଭଦ୍ରକ ମହିଳା ମହାବିଦ୍ୟାଳୟ 7 କିଲୋମିଟର ଦୂର, ଚରମ୍ପା ଏବଂ ଉତ୍ତର ବାହିନୀ କଲେଜ 16 କିଲୋମିଟର। ତେଣୁ ଛାତ୍ରଛାତ୍ରୀମାନେ କଲେଜକୁ ଦୈନିକ 60ରୁ 70 ଟଙ୍କା ଖର୍ଚ୍ଚ କରି ଆସିବାକୁ ଅମଙ୍ଗ ହେଉଛନ୍ତି। ହରିପୁରରେ ନିର୍ମିତ ହଷ୍ଟେଲ ନିକଟରୁ କୌଣସି ସରକାରୀ ବସ୍ର ସୁବିଧା ନାହିଁ। ଅଭିଭାବକମାନେ ସେମାନଙ୍କ ପିଲାଙ୍କୁ ସେଠାରେ ରଖିବାକୁ ରାଜି ବି ହେଉନାହାନ୍ତି। ବାଧ୍ୟ ହୋଇ ପିଲାଙ୍କୁ ବିଭିନ୍ନ ସରକାରୀ ଓ ଘରୋଇ ହଷ୍ଟେଲରେ ରଖୁଛନ୍ତି। ତେବେ ସରକାର ଯେଉଁ ଉଦ୍ଦେଶ୍ୟରେ କୋଟି କୋଟି ଟଙ୍କା ଖର୍ଚ୍ଚ କରି ହଷ୍ଟେଲ ନିର୍ମାଣ କଲେ, ତାହା କାହା ସ୍ୱାର୍ଥ ସାଧନ ପାଇଁ ହେଲା? ପିଲାଙ୍କ ଆବଶ୍ୟକତା ଓ ସୁବିଧାକୁ ଦୃଷ୍ଟି ଦିଆନଯାଇ ଏହି ହଷ୍ଟେଲ କାହା ସ୍ୱାର୍ଥରେ ନିର୍ମାଣ କରାଗଲା, ତାକୁ ନେଇ ଉଠିଛି ପ୍ରଶ୍ନ।
ସେଠି ଏଠି SC, ST ବା OBC ଏବଂ ମାଇନର କମ୍ୟୁନିଟି ପିଲାଙ୍କ ହଷ୍ଟେଲ ନିର୍ମାଣ କରିଥିଲେ ଯେଉଁ ଲାଙ୍ଗୁଡ଼ିଠାରେ ଏବଂ ବାଘୁରୀ ସ୍କୁଲଠାରେ ମଧ୍ୟ କରିଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ସେଠି ପିଲା ରହୁନାହାନ୍ତି। ବର୍ତ୍ତମାନ ଯାହା ଦେଖିବାକୁ ମିଳୁଛି, ଏଠି ପୋଲିସ ବ୍ୟାରାକ ମଧ୍ୟ କହିଲେ ଅତ୍ୟୁକ୍ତି ହେବନି, ପୋଲିସ ରହୁଛି, ଫୋର୍ସ ରଖାହେଉଛି। ଏଠି ମଧ୍ୟ ଭୂତକୁଟି ମଧ୍ୟ ପାଲଟି ଯାଇଛି। ଏ କ୍ଷେତ୍ରରେ ଆମେ ସମ୍ପୂର୍ଣ୍ଣ ରୂପେ ଦୋଷାରୋପ କରିବୁ ଜିଲ୍ଲା ପ୍ରଶାସନକୁ। ପଇସା ଆସିଲେ ସେଥିରେ କାମ କରି ଚାଲିଲେ, କିନ୍ତୁ କେହି ଦୃଷ୍ଟି ଦେଖିଲେ ଭିତ୍ତିଭୂମିକି ଦୃଷ୍ଟି ଦେଲେନି ଏବଂ ଦୂରତାକୁ କେହି ମଧ୍ୟ ଲକ୍ଷ୍ୟ କଲେନି। ଫଳରେ ଆଜି 20 କୋଟି ଟଙ୍କା ସମ୍ପୂର୍ଣ୍ଣ ରୂପେ ପାଣିରେ ପଡ଼ିଯାଇଛି।
ଗୋଟେ ହଷ୍ଟେଲ ଆପଣ ରହିବାକୁ ଗଲେ 20,000 ଟଙ୍କା ଗୋଟେ ପିଲା ରହିବା ପାଇଁ କେବଳ ଦଉଛି। କିନ୍ତୁ ଏଇ ଯୋଉ ତିଆରି ହେଇଥିଲା, ସରକାର ଯୋଉ ତିଆରି କରିଥିଲେ, ଯୋଉ ହଷ୍ଟେଲ ତିଆରି କରିଥିଲେ, SC, ST ପିଲା, ମାଇନରିଟି ପିଲା ସେଠାରେ ରହିବେ, ତାଙ୍କ ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଥିଲା। କିନ୍ତୁ ଏଇଟା କ'ଣ ପାଇଁ ତିଆରି ହେଇଥିଲା, ସରକାର କ'ଣ ପାଇଁ ସେଠି ମୁହଁ ମୋଡ଼ି ଦେଇଛନ୍ତି, ମୁଁ ମଧ୍ୟ ବୁଝିପାରୁନାହିଁ। ଆମର ଜିଲ୍ଲାପାଳ ମହୋଦୟଙ୍କୁ ଏଥିପ୍ରତି ସେ ଦୃଷ୍ଟି ଦେବାକୁ ଅନୁରୋଧ ମଧ୍ୟ ମୁଁ କରୁଛି।
ଆଜିକୁ 10 ବର୍ଷ ପୂର୍ବରୁ ନିର୍ମାଣ କରାଯାଇଥିଲେ ମଧ୍ୟ ତା ଅଦ୍ୟାବଧି କାର୍ଯ୍ୟକାରୀ ହୋଇପାରୁନାହିଁ। ତେବେ ଏହି ହଷ୍ଟେଲଟି ଦିନକୁ ଦିନ ଜରାଜୀର୍ଣ୍ଣ ହୋଇପଡ଼ୁଥିବାରୁ ପ୍ରତିବର୍ଷ ମରାମତି କାର୍ଯ୍ୟ କରିବା ପାଇଁ SST ବିଭାଗ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛି, କିନ୍ତୁ ତାର ସୁଫଳ ନା ଛାତ୍ରଛାତ୍ରୀମାନେ ପାଉଛନ୍ତି ନା ସ୍ଥାନୀୟ ଲୋକମାନେ ପାଉଛନ୍ତି। ଯେଉଁ ଉଦ୍ଦେଶ୍ୟ ରଖି ଏହି ହଷ୍ଟେଲଟି ନିର୍ମାଣ କରାଯାଇଥିଲା, ତାହା ସମ୍ପୂର୍ଣ୍ଣ ଦିଗହରା ହୋଇଯାଇଛି।
ନିର୍ମାଣ ହୋଇଥିବା ବଡ଼ ବଡ଼ ହଷ୍ଟେଲ ଏବେ ପୋଲିସ ବାରକ ପାଲଟିଛି। ଭଦ୍ରକ ଏକ ସମ୍ବେଦନଶୀଳ ସହର ହୋଇଥିବାରୁ ସବୁ ପର୍ବ ଉତ୍ସବରେ ଜିଲ୍ଲା ବାହାରର ପୋଲିସକୁ ଅଣାଯାଇଥାଏ। ତେଣୁ ସେମାନେ ବର୍ଷ ସାରା ସେଠାରେ ରହିଥାନ୍ତି। ତେଣୁ ଏହାର ରକ୍ଷଣାବେକ୍ଷଣ ପାଇଁ କେହି ଦୃଷ୍ଟି ଦେଉନାହାନ୍ତି। ହଷ୍ଟେଲକୁ କାର୍ଯ୍ୟକ୍ଷମ କରିବାକୁ ଦାବି ଅନେକ ହେଉଛି, ମାତ୍ର ପ୍ରଶାସନ ବଧିର ପାଲଟି ଯାଇଛି। ସେପଟେ ଜିଲ୍ଲାପାଳ କହିଛନ୍ତି ଯେ ଅଭିଯୋଗ ସତ, ଏନେଇ ବିଭିନ୍ନ କଲେଜ ଅଧ୍ୟକ୍ଷଙ୍କୁ ଚିଠି ଲେଖାଯାଇଛି। କଲେଜ ଅଧ୍ୟକ୍ଷମାନଙ୍କୁ ନେଇ ସ୍ୱତନ୍ତ୍ର ବୈଠକ ହେବ। ଯଦି ଛାତ୍ରଛାତ୍ରୀମାନେ ହଷ୍ଟେଲରେ ରହିବା ପାଇଁ ରାଜି ନ ହୁଅନ୍ତି, ତେବେ ଗୋଟିଏ ହଷ୍ଟେଲରେ ସ୍କିଲ୍ ଡେଭଲପମେଣ୍ଟ ଟ୍ରେନିଂ ସେଣ୍ଟର କରାଯିବ, ଅନ୍ୟଟିରେ ଗୋଟିଏ ଏସ୍ଟି ସ୍କୁଲ ଚଳାଇବାର ବ୍ୟବସ୍ଥା ହେବ।
ହଷ୍ଟେଲଟା ତିଆରି ହେଇଗଲା, କିନ୍ତୁ ତାପରେ କେହି ପିଲା ରହିଲେନି। ପ୍ରଥମ କରିକି ସେଠି କରେଣ୍ଟ ନାହିଁ, ରାସ୍ତା ବି ଯିବା ଆସିବା ରାସ୍ତା ନାହିଁ। ସେଥିପାଇଁ ସେ 10 ବର୍ଷ ବିତିଗଲାଣି, ସେ ପୁରା ଭୂତ କୋଠି ହେଇକି ରହିଛି। ଏଠି କିଛି ଲୋକ, ଅସାମାଜିକ ଲୋକ ରହୁଥିଲେ। ସେକେଣ୍ଡ ଥର ପାଇଁ ପୁଣି ରିପାରିଂ କାମ ପୁଣି ଆସିଲା। କେତେ ଟଙ୍କା ତ ସେଟା ଆମେ ଜାଣିନୁ, କିନ୍ତୁ ରିପାରିଂ କାମ ହଉଥିଲା। ପୁଣି ସେ ଭୂତ କୋଠି ହେଇକି ପଡ଼ିକି ରହିଛି। ଏଠି କେହି ଲୋକ ରହୁନାହାନ୍ତି କି କିଛି ନାହିଁ। ସରକାରଙ୍କୁ ପ୍ରଥମେ ଜାଣିବା ଦରକାର ଯେ ଏଠି ରାସ୍ତା ପ୍ଲସ୍ କରେଣ୍ଟର ବ୍ୟବସ୍ଥା ଥିଲେ ଆଦିବାସୀ ପିଲା ଏଠି ପାଠ ପଢି ପାରିଥାନ୍ତେ।
ସାତଭଉଣୀରେ ବର୍ତ୍ତମାନ ପୋଲିସ ବ୍ୟାରେକ୍ ବନିଯାଇଛି। ପୋଲିସଙ୍କର କ'ଣ ପୋଲିସ ଡିପାର୍ଟମେଣ୍ଟର ପୋଲିସ ବ୍ୟାରେକ୍ ନାହିଁ କି? ସେଠି କାହିଁ ନ ରହି ଛାତ୍ରଛାତ୍ରୀମାନଙ୍କୁ ରଖାହେଉନି? ମାଇନର କମ୍ୟୁନିଟି ପାଇଁ ବି କରାହେଇଥିଲା। ମାଇନର କମ୍ୟୁନିଟି ଆଗ୍ରହ କରାଯାଉନି, ସେମାନେ ଆସିକି କେମିତି କଲେଜରେ ପାଠ ପଢ଼ିବେ, ସେମାନେ ଆସିକି କେମିତି ରହିବେ ହଷ୍ଟେଲରେ, ସୁବିଧା ସରକାର ତାଙ୍କ ପାଇଁ ଦିଆହେଉଛି। ଏହାକୁ ଉପଯୁକ୍ତ ଭାବେ ଜିଲ୍ଲାପାଳ ଯଦି ଚାହାନ୍ତି, କଲେଜ ପ୍ରିନ୍ସିପାଲଙ୍କୁ ଡାକି ଏହାର ଗୋଟେ ଉପଯୁକ୍ତ ଟ୍ରେନିଂ ମାଧ୍ୟମରେ ଇଏ କଲେ ଭଦ୍ରକବାସୀ ଜାଣିବେ ଏବଂ ଛାତ୍ରଛାତ୍ରୀମାନଙ୍କୁ ସେଠି SC, ST ଏବଂ OBC minority community ସମସ୍ତେ ରହିବେ ଏବଂ ବସ୍ର ସୁବିଧା ହେଲେ ଛାତ୍ରମାନେ ଆସିକି ସେଠି କ୍ଲାସ୍ କରିପାରିବେ।
ଫ୍ୟାସିଲିଟିଟାକୁ କିଭଳି ଭାବରେ ଅପ୍ଟିମାଲ ୟୁଜ୍ କରିବା, ଯାହାଫଳରେ କି ଯୋଉ ଗଭର୍ଣ୍ଣମେଣ୍ଟ ପ୍ରପର୍ଟିଟା ତାର ୱିୟର ଆଣ୍ଡ ଟିୟର ନ ହବ ଏବଂ ସେଟା ୟୁଜ୍ ହବ, କ୍ରିୟାଶୀଳ ହବ, ଚଳଚଞ୍ଚଳ ହବ। ତ ସେଥିପାଇଁ ମୁଁ ଗୋଟେ ଅନଲାଇନ ମିଟିଂ କରୁଛି ଆଉ ଥରେ 1 September 2025, ଏଇ ବର୍ଷ 1 ସେପ୍ଟେମ୍ବରରେ ପୁଣି ଅନଲାଇନ ଗୋଟେ ମିଟିଂ କରୁଛି ଟୁ ଏଲିସିଟ୍ ଦ ରେସ୍ପନ୍ସ ଯେ କାହିଁକି ଆମେ ପିଲା ଯୋଉମାନେ SC, ST ପିଲା ଅଛନ୍ତି ତାଙ୍କ ନିଜସ୍ୱ ଏଜୁକେସନ ଇନଷ୍ଟିଟ୍ୟୁସନ୍ସରେ, ସେମାନେ କାହିଁକି ରହିବେ ନାହିଁ ବା ସେମାନେ କେମିତି ରହୁଛନ୍ତି।
ବା ତାଙ୍କର କିଛି ଡିମାଣ୍ଡ ନାହିଁ, ତ ସେଇଟା ମଧ୍ୟ ଟିକେ ଆମେ ଆସେସମେଣ୍ଟ କରିବା ଦରକାର ପଡ଼ିବ। ଆମର ଯେହେତୁ ଜିଲ୍ଲାରେ ସ୍କିଲ୍ ଡେଭଲପମେଣ୍ଟ ଟ୍ରେନିଂ ଚାଲୁଛି, ତେଣୁ ସ୍କିଲ୍ ଡେଭଲପମେଣ୍ଟ ଟ୍ରେନିଂର ଅଫିସରଙ୍କ ସହିତ ମଧ୍ୟ ମୁଁ ଆଲୋଚନା କରିଛି। ଆମେ ସ୍କିଲ୍ ଡେଭଲପମେଣ୍ଟ ଏବଂ SC/ST development department, ତ ଆମେ ମିଳିତ ସହଯୋଗରେ ଆମେ ସେଠି ଟ୍ରେନିଂ ପ୍ରୋଗ୍ରାମ୍ସ ଗୁଡ଼ିକ, ରେସିଡେନ୍ସିଆଲ ଟ୍ରେନିଂ ପ୍ରୋଗ୍ରାମ୍ସ ଗୁଡ଼ିକ, ଯେହେତୁ ସେଟା almost for year, round the year ଚାଲୁଛି, ରାଉଣ୍ଡ ଦି ଇୟର, ତେଣୁ ସେଠି ଆମେ ଟ୍ରେନିଂ ପ୍ରୋଗ୍ରାମ୍ସ ଗୁଡ଼ିକ ଚଲେଇବୁ। ଗୋଟେ ଗଭର୍ଣ୍ଣମେଣ୍ଟ ଇନଫ୍ରାଷ୍ଟ୍ରକ୍ଚରଟା ୟୁଟିଲାଇଜ ହେଇପାରିବ, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ତାର ମଧ୍ୟ ଆମେ ତାର ଅପରେସନ ମେଣ୍ଟେନାନ୍ସ ମଧ୍ୟ କରିପାରିବା। କିନ୍ତୁ ଯୋଉ ଟ୍ରେନିଂ ଇନଷ୍ଟିଚ୍ୟୁଟ ଦବ, ସିଏ ବି ପଇସା ଦବ, ତ ସେଥିରେ ଆମେ ଅପରେସନ ମେଣ୍ଟେନାନ୍ସ କରିପାରିବା, କିଛି ଲୋକ ବି ନିୟୋଜିତ ହେବେ। ଏସଟି ପାଇଁ ଗୋଟେ ସ୍ୱତନ୍ତ୍ର ଭାବରେ ସ୍କୁଲ, ହଷ୍ଟେଲ is near Bai, ତେଣୁ ସେଟା ମଧ୍ୟ ଆମେ ଏକ୍ସପ୍ଲୋର କରିବୁ। ମୁଁ ମଧ୍ୟ ଡିଡବ୍ଲ୍ୟୁଙ୍କୁ କହିଛି ଯେ ଏଟାକୁ ଆମେ ଗୋଟେ ଲଜିକାଲ କନକ୍ଲୁଜନକୁ ନବା and this particular infrastructure which has been created has to be utilized for the purpose for which it has been created.
ସରକାର ଯେ ଉଦ୍ଦେଶ୍ୟ ରଖି ଏହି ତିନି ତିନି ଗୋଟି ହଷ୍ଟେଲ ନିର୍ମାଣ କରିଥିଲେ, ତାହା ସମ୍ପୂର୍ଣ୍ଣ ଦିଗହରା ହୋଇଯାଇଛି। ଏପରିସ୍ଥଳେ ଜିଲ୍ଲାପାଳ କହିଛନ୍ତି ଯେ ଭଦ୍ରକ ଜିଲ୍ଲାର ବିଭିନ୍ନ କଲେଜର ଅଧ୍ୟକ୍ଷମାନଙ୍କୁ ଡାକି ଏ ସମ୍ପର୍କରେ ଆଲୋଚନା କରିବେ ଏବଂ କେଉଁ ପରିସ୍ଥିତିରେ ପିଲାମାନେ କାହିଁକି ରହୁନାହାନ୍ତି ଏବଂ କ'ଣ ଅସୁବିଧା ରହୁଛି ଯେ ପିଲାମାନେ ରହିନାହାନ୍ତି, ସେସବୁ ସମସ୍ୟାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେବା ସହ ଆବଶ୍ୟକ ସ୍ଥଳେ ସ୍କିଲ୍ ଡେଭଲପମେଣ୍ଟ ଟ୍ରେନିଂ ଯେଉଁ କରାଯାଉଛି ଜିଲ୍ଲାରେ, ସେଠାରେ ମଧ୍ୟ କରାଯିବାକୁ ମଧ୍ୟ ସ୍ଥିର କରିଛନ୍ତି। ତତ୍ସହିତ ତାହା ଯଦି ନ ହୁଏ, ତେବେ ସେଠାରେ ଏକ ST ଛାତ୍ରଛାତ୍ରୀମାନଙ୍କ ପାଇଁ ସ୍କୁଲ ଖୋଲାଯିବାର ବ୍ୟବସ୍ଥା ମଧ୍ୟ ପ୍ରଶାସନ ପକ୍ଷରୁ କରାଯିବାର ପ୍ରସ୍ତାବ ରହିଛି ବୋଲି ଜିଲ୍ଲାପାଳ କହିଛନ୍ତି। ତେବେ ବାସ୍ତବରେ ଦେଖିବାକୁ ବାକି ରହିଲା, ଜିଲ୍ଲାପାଳ ଯେଉଁ ଆଲୋଚନା କରୁଛନ୍ତି ଏବଂ ପର୍ଯ୍ୟାଲୋଚନା କରୁଛନ୍ତି ଏବଂ ପ୍ରସ୍ତାବ ରଖିଛନ୍ତି, ତାର ପ୍ରକୃତରେ କାର୍ଯ୍ୟକାରୀ ହେଉଛି ନା ପୁଣି ଥରେ ସେ ହଷ୍ଟେଲ ଗୁଡ଼ିକ ସେଇଭଳି ପୂର୍ବପରି ଅକାମୀ ହୋଇ ପଡ଼ି ରହିବ, ତାହା ଦେଖିବାକୁ ବାକି ରହିଲା। ଭଦ୍ରକ ଭିଡ଼ିଓଗ୍ରାଫର ଜୟନ୍ତ ବାରିକଙ୍କ ସହ ନରେନ୍ଦ୍ର ସାମଲ, କଳିଙ୍ଗ ଟିଭି।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଲାଇଭ୍ରେ ଯୋଡ଼ିଛନ୍ତି ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ ଅଛନ୍ତି। ନରେନ୍ଦ୍ର, ଏ ଯେଉଁଭଳି ଭାବରେ ଅନୁସୂଚିତ ଜାତି ଓ ଜନଜାତି ପିଲାମାନଙ୍କ ପାଇଁକା ପାଠ ପଢ଼ିବେ ଏବଂ ତା ସହିତ ମାଗଣାରେ ରହିବେ, ତାକୁ ନେଇକି କେନ୍ଦ୍ରୀୟ ରାଜ୍ୟ ସରକାରଙ୍କ ତରଫରୁ 10 ବର୍ଷର ଭିତରେ 20 କୋଟି ଟଙ୍କା ଆସିଛି ହଷ୍ଟେଲ ପାଇଁକା, କିନ୍ତୁ କୋଉଠି ନା କୋଉଠି ଏ ହଷ୍ଟେଲ ମଧ୍ୟ ନିର୍ମାଣ ହୋଇଛି, ତାହା ବର୍ତ୍ତମାନ ସମୟରେ କାର୍ଯ୍ୟକ୍ଷମ ହୋଇପାରୁନାହିଁ। ନରେନ୍ଦ୍ର।
ନା, ନିଶ୍ଚିତ, ହଁ, ନିଶ୍ଚିତ ଭାବରେ। ଯେହେତୁ ଯେଉଁ ସରକାର ଯେଉଁ ଉଦ୍ଦେଶ୍ୟ ରଖିଥିଲେ ଯେ ସମାଜର ଯେଉଁମାନେ ଅଛନ୍ତି ଏବଂ SC, ST ଏବଂ ସଂଖ୍ୟାଲଘୁ ସମ୍ପ୍ରଦାୟର ପିଲାମାନେ ଯେ କି ମାଗଣାରେ ରହିବେ, ଖାଇବେ ଏବଂ ସେମାନେ ଶିକ୍ଷାଦାନ କରିବେ, ଏପରିକି ବିଭିନ୍ନ ପ୍ରକାର ମଧ୍ୟ ଟ୍ରେନିଂ ନେଇପାରିବେ ଏବଂ ସେମାନେ ମଧ୍ୟ କୋଚିଂ ନେଇପାରିବେ, ଏହିସବୁ ଉଦ୍ଦେଶ୍ୟ ରଖି ଯେଉଁ ହରିପୁର ଠାରେ ଯେଉଁ 16 କୋଟି ଟଙ୍କା ବ୍ୟୟ ଅଟକଳରେ ଦୁଇଟି ବଡ଼ ବଡ଼ ହଷ୍ଟେଲ ନିର୍ମାଣ କରାଯାଇଥିଲା, ତାହା ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ଅକାମୀ ହେଇଛି, ଯେଉଁଟାକି ପୁଲିସ ବାରାକ ପାଲଟିଛି। ଯେହେତୁ କିଛି ଏଠି କାର୍ଯ୍ୟକାରୀ ହେଉନାହିଁ, ଯେହେତୁ ଭଦ୍ରକ ଏକ ସମ୍ବେଦନଶୀଳ ଜିଲ୍ଲା, ସେଇ ଜିଲ୍ଲାକୁ ବିଭିନ୍ନ ସମୟରେ ପୋଲିସମାନେ ଆସୁଛନ୍ତି। ସେ ପୋଲିସମାନଙ୍କୁ ଯେହେତୁ କେଉଁ ଜାଗାରେ ଆଉ କିଛି ନାହିଁ, ସ୍ଥାନ ନାହିଁ, ବାଧ୍ୟ ହେଇକି ଜିଲ୍ଲା ପ୍ରଶାସନ, ପୁଲିସ ପ୍ରଶାସନ ପକ୍ଷରୁ ସେଇ ହଷ୍ଟେଲ ଦୁଇଟା ରଖାଯାଉଛି। ଅନ୍ୟପକ୍ଷେ ଆଜି 10 ବର୍ଷ ପୂର୍ବରୁ ଯେଉଁ ହଷ୍ଟେଲଟି ନିର୍ମାଣ କରିଥିଲା 4 କୋଟି 25 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ, ତାହା ସମ୍ପୂର୍ଣ୍ଣ ଭାବରେ ଭୂତକୋଠି ପାଲଟି ଯାଇଛି। ସେଠି ନା ଚାରିପାଖରେ କିଛି ରାସ୍ତା ଅଛି, ନା କୌଣସି ଯିବା ପାଇଁ କୌଣସି ମାର୍ଗ ଅଛି, ନା କିଛି ସେଠି ପାନୀୟ ଜଳ ବ୍ୟବସ୍ଥା ଅଛି, ନା ବିଦ୍ୟୁତ ବ୍ୟବସ୍ଥା ଅଛି, କିଛି ବି ନାହିଁ। କିନ୍ତୁ ଦୃଷ୍ଟି ଆକର୍ଷଣ କଲାବେଳକୁ ଏବଂ ସେ ବିଷୟରେ ମଧ୍ୟ SC/ST ବିଭାଗ ଏବଂ ମରାମତି ନାମରେ ଲକ୍ଷ ଲକ୍ଷ ଟଙ୍କା ପ୍ରତି 2-3 ବର୍ଷରେ ଥରେ ଥରେ ଖର୍ଚ୍ଚ କରିକି ହରିଲୁଟ୍ କରୁଛନ୍ତି। କିନ୍ତୁ ବାସ୍ତବରେ କିନ୍ତୁ ସେ ହଷ୍ଟେଲଟି କେମିତି କାର୍ଯ୍ୟକ୍ଷମ ହେବ ଏବଂ ପାଖରେ ଯେହେତୁ ଗୋଟେ ବାଘୁରୀ ହାଇସ୍କୁଲ ଅଛି ଏବଂ ଭଦ୍ରକ କଲେଜ ଅଛି, ସେଇ ପିଲାମାନେ କେମିତି ଯାଇକି ସେଠାରେ ରହିପାରିବେ, ମାଗଣା ବ୍ୟବସ୍ଥା କରିପାରିବେ, ରହିପାରିବେ, ମାଗଣା ବ୍ୟବସ୍ଥା କରିପାରିବେ, ଆଗ୍ରହ ଦେଖାଯାଉ ନାହିଁ। ଏ ବିଷୟରେ ଯିଏ ଜିଲ୍ଲାପାଳ ଆସୁଛନ୍ତି ଏବଂ ଜିଲ୍ଲାପାଳ 2 ବର୍ଷ 3 ବର୍ଷ ରହୁଛନ୍ତି କି ବର୍ଷ ରହୁଛନ୍ତି ଏବଂ ସେ ସମ୍ପର୍କରେ ତାଙ୍କୁ ପଚାରିଲା ବେଳକୁ ସିଏ ରିଭ୍ୟୁ କରୁ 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 ପୁଣି ସେ ଜିଲ୍ଲାପାଳଙ୍କ ବଦଳି ସାରିଲା ପରେ ପୁଣି ଯେଉଁ କଥାକୁ ସେଇ କଥାଟି ହେଉଛି ଏବଂ ଯେଉଁ ଅଫିସର ରହିଲେ ସେ ମିଥ୍ୟାରେ ରିପୋର୍ଟ କରୁଛନ୍ତି, ସାର୍ ଆମେ ଅମକେ 2 ମାସ ଭିତରେ ବାଗେଇଦେବୁ, 2 ମାସ ଭିତରେ କାର୍ଯ୍ୟକ୍ରମ କରିବୁ, କିନ୍ତୁ ପ୍ରକୃତରେ ତା କାର୍ଯ୍ୟକ୍ରମ କରାଯାଇ ପାରୁନାହିଁ। ବଳେ ସେ ସମ୍ପୂର୍ଣ୍ଣ ଭାବେ ଭୂତକୋଠି ପାଲଟି ଯାଇଥିବା ବେଳେ ଯେଉଁ 16 କୋଟି ଟଙ୍କା ବ୍ୟୟ ଅଟକଳ ଯେଉଁଗୁଡ଼ାକ ନିର୍ମାଣ କରାଯାଇଛି ହରିପୁରଠାରେ, ସେ ମଧ୍ୟ ଛାତରୁ ମଧ୍ୟ ପାଣି ଖସିଲାଣି ଏବଂ ପାଣି ଟାଙ୍କି ମଧ୍ୟ ଭାଙ୍ଗିଗଲାଣି ଏବଂ ଚାରିପଟି ମଧ୍ୟ ଏବଂ ଅନାବନା ଗଛ ମଧ୍ୟ ଉଠି ସେ ବର୍ତ୍ତମାନ ବିଲ୍ଡିଂକୁ ନଷ୍ଟ କରିବାକୁ, କ୍ରାକ୍ କରିବାକୁ ଏବଂ ଅନେକ ଜାଗାରେ ମଧ୍ୟ କ୍ରାକ୍ ମଧ୍ୟ ବିଲ୍ଡିଂ ମଧ୍ୟ ହେଇଗଲାଣି। ଯାହାଦ୍ୱାରା କି ସରକାର ଯେଉଁ ଉଦ୍ଦେଶ୍ୟ ରଖି ଏଇ ଯେଉଁ କରିଥିଲେ SC/ST hostel ନିର୍ମାଣ କରିଥିଲେ ବା OBC ବା ସଂଖ୍ୟାଲଘୁ ଛାତ୍ରଛାତ୍ରୀମାନେ
କରିଥିଲେ, ଉଦ୍ଦେଶ୍ୟ ରଖିଥିଲେ ତାହା ବର୍ତ୍ତମାନ ସମୟରେ ପାଣିର ଗାର ପାଲଟିଛି। ନରେନ୍ଦ୍ର, ମୁଁ ଆପଣଙ୍କ ପାଖକୁ ଫେରିବି। ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ିଛନ୍ତି ସୁଧାକର ରାଉତ ଅଛନ୍ତି, ସଦସ୍ୟ ଭଦ୍ରକ ନାଗରିକ ମଞ୍ଚ। ସାର୍, ଆପଣଙ୍କୁ ସ୍ୱାଗତ କରିବା ଆଲୋଚନାକୁ। ଇଏ ଯେଉଁଭଳି ଭାବରେ ଘଟଣା ଆସୁଛି କି 20 କୋଟି ଟଙ୍କାରୁ ଅଧିକ ଟଙ୍କାର ଇଏ ହଷ୍ଟେଲରେ ଖର୍ଚ୍ଚ ହୋଇଛି, ଅର୍ଥାତ୍ ଗୋଟିଏ ହଷ୍ଟେଲ ତ ଭୂତ କୋଠି ପାଲଟିଛି, ଅନ୍ୟ ଦୁଇଟି ହଷ୍ଟେଲ ବର୍ତ୍ତମାନ ସମୟରେ ଯଦି ଆମେ କହିବା ପୋଲିସର ବାରାକ ସାଜିଛି, ତଥାପି ଇଏ ଛାତ୍ରଛାତ୍ରୀଙ୍କ କାମରେ ମଧ୍ୟ ଆସିବ ନାହିଁ।
ନମସ୍କାର ଆଜ୍ଞା। ଦେଖନ୍ତୁ, ସରକାର ଯୋଉ ଯୋଜନା କରେ ତାର ସଦୁପଯୋଗ ଦରକାର।
ଯେତେବେଳେ 20 କୋଟି ଟଙ୍କା ବ୍ୟୟ ହେଲା, ସେଥିରୁ ସାଧାରଣ ଲୋକ କେତେ ପାଇବେ ତାର ଉପକାର, ସେଟା ପ୍ରଶାସନ ବୁଝିବା ଦରକାର। ୟାର ଗୋଟେ ସର୍ଭେ ହବା ଦରକାର, ଯୋଉଥିପାଇଁ ଜିଲ୍ଲାର ଏ କାର୍ଯ୍ୟକ୍ରମଟି ହେଇଛି, ସେଠି ପ୍ରକୃତରେ କେତେ ପିଲା ରହିବେ, କୋଉ କଲେଜରୁ କେତେ ପିଲା ଆସିବେ, ତାଙ୍କର ଯାତାୟାତର ସୁବିଧା କଣ, ସେ ଘରର ସ୍ଥିତି କଣ, ସେମାନେ ଖାଇବେ କଣ, ସେ ପରିବେଶଟା କେମିତି ଅଛି, ରାସ୍ତାଘାଟ ଠିକ ଅଛି କି ନାହିଁ, ଏସବୁ କଥା ଆପଣଙ୍କର ପ୍ରଶାସନ ବୁଝିବା କଥା। ଖାଲି ଯୋଜନା ଆସିଲା, ପଇସା ଖର୍ଚ୍ଚ ହେଇଗଲା, ସେଟା ୟୁଟିଲାଇଜ ହେଲାନି, ଏଟା ଆମେ କାହାକୁ ଦୋଷ ଦବା? ସରକାରକୁ ଦୋଷ ଦବା ନା ପ୍ରଶାସନକୁ ଦୋଷ ଦବା ନା ରାଜନେତାକୁ ଦୋଷ ଦବା? ଯୋଉଥିପାଇଁ ସରକାର ଏତେ ଟଙ୍କା ଖର୍ଚ୍ଚ କଲେ, ତାର ଗୋଟେ ନୂଆ ପଇସାର 20 କୋଟି ଟଙ୍କା ଖର୍ଚ୍ଚ ହେଲା, 20ଟା ପିଲା ବି ରହିଲେନି। ୟାଠୁ ଦୁଃଖର ବିଷୟ କଣ ହେଇପାରେ? ତେଣୁକରି ସରକାର ଯତ୍ନଶୀଳ ହବା ଦରକାର, କେମିତି କାର୍ଯ୍ୟକ୍ରମଟି ହବ, ସୁନ୍ଦର ହବ, ସେଠି ଗୋଟେ ଗାର୍ଡେନ ହବ, ସେଠି ରାସ୍ତା ହବ, ଲାଇଟ ରହିବ, ପିଲାମାନେ କେମିତି ଯିବେ ଆସିବେ ତା ପାଇଁ ବ୍ୟବସ୍ଥା କରାଯିବ। ନହେଲେ 15 କିଲୋମିଟର
ଇଏ ସବୁ ଦିଗକୁ ନେଇକି ସ୍ଥାନୀୟ ପ୍ରଶାସନ ମଧ୍ୟ ଦୃଷ୍ଟି ଦେବା ନିହାତି ଆବଶ୍ୟକ ହୋଇପଡ଼ିଛି। ସାର୍, ଅନେକ ଅନେକ ଧନ୍ୟବାଦ। ଆମ ସହିତ ଆଲୋଚନା କରୁଥିଲେ ସୁଧାକର ରାଓ, ସଦସ୍ୟ, ଭଦ୍ରକ ନାଗରିକ ମଞ୍ଚ। ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ିଛନ୍ତି ଜ୍ଞାନପ୍ରକାଶ ପାଣି ଅଛନ୍ତି, ସାମାଜିକ କର୍ମୀ। ସାର୍, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ଯେଉଁଭଳି ଆପଣଙ୍କ ଇଏ ଛାତ୍ରଛାତ୍ରୀମାନଙ୍କ ପାଇଁକା ଇଏ ହଷ୍ଟେଲ ମଧ୍ୟ କାମରେ ଆସୁନାହିଁ, ଯେଉଁ କୋଉଠି ନା କୋଉଠି ଯେଉଁ ସମସ୍ୟା ରହିଯାଉଛି, ପିଲା ମଧ୍ୟ ମଙ୍ଗୁନାହାନ୍ତି, କାରଣ ହଷ୍ଟେଲଠୁ କଲେଜ ପାଖାପାଖି 7 କିଲୋମିଟର ରହିଛି, 16 କିଲୋମିଟର ରହିଛି, ଯେଉଁଥିପାଇଁକା ଇଏ ଏକ ମଧ୍ୟ ମୁଖ୍ୟ ସମସ୍ୟା ରହୁଛି।
ଆଜ୍ଞା, କଳିଙ୍ଗ ଟିଭିକି ଆମେ ଶୁଭେଚ୍ଛା ସ୍ୱାଗତ ଜଣାଉଛୁ। ଆଉ ଯାହା ହଉ ଆମର ମତାମତ ନେଉଥିବାରୁ ଆପଣଙ୍କୁ ଧନ୍ୟବାଦ ଆମେ ଦଉଛୁ। ଆମର ଏଇ ଯୋଉ କଥାଟା ଆଲୋଚନା ହଉଛି, ଏଇଟା 3 ବର୍ଷ ଆଜ୍ଞା ହେଇଗଲାଣି, ତା ଆଗରୁ 2 ବର୍ଷ ଯାଇଛି, ଆରମ୍ଭ ହବ ହବ। କିନ୍ତୁ ଆପଣ ଦେଖନ୍ତୁ, ଗୋଟେ କୋଠା ଘର ତିଆରି ହେଇକି ଗୋଟେ ପଡିଛି, ସେ ଗୋଟେ ଭୂତ କୋଠି ହବ, ଆଉ ସେଠି ଆସିକି ମାନେ କିଏ ପୁଲିସ ଆସିବେ, ବେରେକ ହବ, ସେଠି ରହିବେ। କିନ୍ତୁ ସେ ଯୋଉ ପଇସାଟା ଖର୍ଚ୍ଚ ହେଇଥିଲା, ଯୋଉଥିପାଇଁ ହେଇଥିଲା, ଯୋଉ 24 ବର୍ଷ ଶାସନ ହେଇଥିଲା, ଯାହା ସେ କରିଥିଲେ, ସେ ପଡିକି ରହିଲା। ସିଏ ତ କଲେ ନାହିଁ। ସେ ଯୋଉ ପଇସା ସାଙ୍କସନ ହେଲା, ସେ ଘର ହେଲା, ଭୂତ କୋଠି ପାଲଟିବ। ତାପରେ ଯୋଉ ସରକାର ଆସିଲା, ସିଏ 1.5 ବର୍ଷ 2 ବର୍ଷ ହେଲା, ସିଏ ବି ସେ ତାକୁ ଦେଖୁନାହାନ୍ତି ଯେ ଏ ଘରଟା କାହିଁକି ପଡିଛି, ଏ ପଇସାଟା ଯୋଉଠି ଯାହା ଅସୁବିଧା ହେଇଛି। ଧର ଗୋଟେ ନୂଆ ସରକାର ଆସିଲେ, ସିଏ ତାକୁ ଦେଖିବେ ନା, ଏଇ ଜିଲ୍ଲାର ଜିଲ୍ଲାପାଳଙ୍କୁ ମଗେଇବେ ବା ଡିଓଙ୍କୁ କହିବେ ଯେ ଏଇ ଶିକ୍ଷା ବିଭାଗର ଏଇ ଜିନିଷଟା, ଏଇ ହଷ୍ଟେଲଟା ତିଆରି ହେଇଥିଲା, ଏଟା ଗୋଟେ। ତାପରେ ପୁଣି ଏଟା ଗୋଟେ ବହୁତ ବଡ ଗୁରୁତ୍ୱପୂର୍ଣ୍ଣ କଥା। ଏଟା ଗୋଟେ ଆପଣ ଜାଣନ୍ତୁ ଯେ ଆଦିବାସୀ, ଦଳିତ, ସଂଖ୍ୟାଲଘୁ ଯୋଉମାନଙ୍କୁ ସରକାର କହୁଛନ୍ତି ଆମେ ଉପରକୁ ଉଠେଇବୁ, କିନ୍ତୁ ତାଙ୍କରି ପାଇଁ ସେଠି ଗୋଟେ ଗଲା 10 କୋଟି ଟଙ୍କା, ଏଠି ଗୋଟେ 4 କୋଟି ଟଙ୍କା ଆଜ୍ଞା। ସିଏ ତ 3-4 ବର୍ଷ। ବାଘୁରେଇର ଯୋଉଟା ହେଇଛି ହାଇସ୍କୁଲ ପାଖରେ, ସେଟା ଆପଣଙ୍କର ଆଜ୍ଞା 10 ବର୍ଷ ହେଲା ସେ ପଡିଛି ସେଠି, ସେ ମାନେ କାମ ହଉନି ତାର। ତେଣୁକରି ନୂଆ ସରକାର ସମସ୍ତେ କଣ ଚାହୁଁଛନ୍ତି ଯେ ଇଏ ଭଲ କାମ କରୁ କିମ୍ବା ଗୋଟେ ଆଶା। ସେ ଆପଣ ଗୋଟେ ଭଦ୍ରକ କଲେଜ ଦେଖନ୍ତୁ, ଏଠୁ ଜଣେ ପିଲା ଯିବ ସେଠିକି 16 କିଲୋମିଟର, କିନ୍ତୁ ସେଠି ବର୍ତ୍ତମାନ ସୁଦ୍ଧା ସେ କାର୍ଯ୍ୟକ୍ରମ ହେଲାନି, ସେ ବିଲ୍ଡିଂ ପଡିକି ରହିଛି, ସେ ସରକାରଙ୍କର 16 କୋଟି ଟଙ୍କା ସେ ପାଲ ପଡିଛି। ତେଣୁକରି ଯୋଉ ଜିନିଷଟା ରହିଛି ତାକୁ ସେ ଫାଇଲ ମଗେଇବା କଥା, ସରକାର ଦେଖିବା କଥା ଯେ ଏଇ ଜିନିଷଟା ହେଇଛି, ଏଇ ଜିନିଷଟାର ପଇସା ଖର୍ଚ୍ଚ ହେଇଛି, ଏଇ ଜିନିଷଟା ପଡିକି ରହିଛି, ଏଇ ଜିନିଷଟାକୁ କେମିତି କାର୍ଯ୍ୟକାରୀ କରିକି ମନ୍ତ୍ରୀ ଆସିକି ଉଦ୍ଘାଟନ କରନ୍ତୁ, ବିଧାୟକ କରନ୍ତୁ, ଏମପି ରୁହନ୍ତୁ, ତାଙ୍କର ଜିଲ୍ଲାପାଳଙ୍କ ପାଖରୁ ସେ ଖାତା ମଗେଇଦେବା କଥା, କୋଉ କୋଉ ଜିଲ୍ଲାରେ କୋଉ କୋଉ କାମ ଇନଭେଷ୍ଟ ହେଇକି ପଡିକି ରହିଛି, ଅଧା ହେଇଛି, ସେଟା ଦେଖିବାର କାମ କାହାର? ସରକାରଙ୍କର। ତାପରେ ମଧ୍ୟ ଯଦି ଉପଯୁକ୍ତ ଜିଲ୍ଲାପାଳ ମାନେ ପ୍ରଶାସକ ହୁଅନ୍ତେ, ସେମାନେ ମଧ୍ୟ ଦବା କଥା ସରକାରଙ୍କୁ, ଏଇ ଡିମାଣ୍ଡ ହଉଛି ଭଦ୍ରକର ଏଇ ଦିଟା ଜିନିଷ ଆପଣ ପଡିଛି, ଆଶ୍ଚର୍ଯ୍ୟ ହେବେ। ଆମେ ସେ କଥା ବାଇଟ ମଧ୍ୟ ଦେଇଥିଲୁ କଳିଙ୍ଗରେ, ଆଗରୁ ବାଜିଛି, ତାକୁ ଦେଖୁନାହାନ୍ତି। ଏସବୁ ଜିନିଷ ଗଣମାଧ୍ୟମର ଯୋଉ ଖବର, ଏକୁ ସବୁ ଦେଖନ୍ତି ସରକାର, ଟିପିକି ନିଅନ୍ତି, ତାଙ୍କର ଲୋକ ରୁହନ୍ତି ବସିକି, ଡିପିଆର ଲୋକ ଦେବେ ଭୁବନେଶ୍ୱରରେ, ସିଏ କଣ କହିଲେ, କଣ ଏଇ ସମସ୍ୟା ଭଦ୍ରକର, ଏଇଟା ସାଙ୍ଗେ ସାଙ୍ଗେ ତାଙ୍କୁ ପଠେଇବା କଥା।
ଓକେ, ନିହାତି ଭାବରେ ଇଏ ଘଟଣାର ଯୋଉ ସର୍ଭେ ହେବା ନିହାତି ଆବଶ୍ୟକ, ସର୍ଭେ ହେଲେ ଏବଂ ତା ସହିତ ସ୍ଥାନୀୟ ପ୍ରଶାସନ ପ୍ରତି ଦୃଷ୍ଟି ଦେଲେ ମଧ୍ୟ ନିହାତି ଆବଶ୍ୟକ। ଅନେକ ଅନେକ ଧନ୍ୟବାଦ ସାର୍। ଆମ ସହିତ ଯୋଡ଼ିଥିଲେ ଜ୍ଞାନ ପ୍ରକାଶ ପାଣି, ସାମାଜିକ କର୍ମୀ, ଏ ସମ୍ପର୍କରେ ଅଧିକ ଆମ ସହିତ ଆଲୋଚନା କରୁଥିଲେ। ପୁଣି ଥରେ ଫେରି ଆସୁଛୁ, ନରେନ୍ଦ୍ର ଅଛନ୍ତି, ଭଦ୍ରକ ବ୍ୟୁରୋ ହେଡ୍ ଅଛନ୍ତି। ନରେନ୍ଦ୍ର, ଯେଉଁଭଳି ଭାବରେ ଆମେ ଆଲୋଚନା କରିଲେ କି କୋଉଠି ନା କୋଉଠି ଇଏ ସର୍ଭେର ଆବଶ୍ୟକତା ରହିଛି, କାରଣ ଏତେ କୋଟି କୋଟି ଟଙ୍କାର ଖର୍ଚ୍ଚ ହୋଇଛି ବିଲ୍ଡିଂରେ, ଅର୍ଥାତ୍ ଇଏ ତଥାପି ଅଧପନ୍ତରିଆ ରହିଯାଇଛି। ଅନ୍ୟପଟେ ଯଦି ଆମେ କହିବା, ପୋଲିସର ବାରାକ ମଧ୍ୟ ସାଜିଲାଣି।
ହଁ, ନିଶ୍ଚିତ ଭାବରେ ଯେହେତୁ SC/ST ବିଭାଗ ପକ୍ଷରୁ ନିଶ୍ଚିତ ଭାବରେ ସମୀକ୍ଷା କରାଯିବାର ଆବଶ୍ୟକତା ଅଛି, କାରଣ ଭଦ୍ରକ ଜିଲ୍ଲାରେ ଯେହେତୁ 20 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ ହୋଇକି ଯଦି ପ୍ରୋଜେକ୍ଟ ଗୁଡ଼ିକ, ପ୍ରକଳ୍ପ ଗୁଡ଼ିକ ସମ୍ପୂର୍ଣ୍ଣ ଅକାମୀ ହେଉଛି, ବାସ୍ତବରେ ତା କାର୍ଯ୍ୟକ୍ଷମ ହୋଇପାରୁନାହିଁ, ପିଲାଙ୍କ କାର୍ଯ୍ୟରେ ଲାଗୁନାହିଁ, ପିଲାମାନେ ଉପକୃତ ହୋଇପାରୁନାହିଁ, ଯେଉଁ ଦଳିତ ଅବହେଳିତ ବର୍ଗର ଲୋକମାନଙ୍କ ପାଇଁ ସରକାର ଯେଉଁ ଉଦ୍ଦେଶ୍ୟ ରଖି ସେମାନଙ୍କୁ ଉପରକୁ ଉଠାଇବା ପାଇଁ, ଅର୍ଥାତ୍ ସେମାନଙ୍କୁ ସହଯୋଗ ଦେଲେ ସେମାନେ ଆଗକୁ ଆଗକୁ ଯିବେ ବୋଲି ଯେଉଁ ବ୍ୟବସ୍ଥା କରିଥିଲେ ତାହା ହୋଇପାରୁନାହିଁ। ତାକୁ ଯଦି SC/ST ବିଭାଗ ପକ୍ଷରୁ ସ୍ୱତନ୍ତ୍ର ଭାବେ ଭଦ୍ରକ ଜିଲ୍ଲାରେ କେତୋଟି ହଷ୍ଟେଲକୁ ପଇସା ଦିଆଯାଇଛି, ସେ ହଷ୍ଟେଲ ଗୁଡ଼ିକର ଅବସ୍ଥା କ'ଣ, ପ୍ରକୃତରେ କାର୍ଯ୍ୟକ୍ରମ ହେଉଛି କି ନାହିଁ, ୟାକୁ ଯଦି ସମୀକ୍ଷା କରାଯାଇ ତ୍ୱରିତ ପଦକ୍ଷେପ ନିଆଯାଆନ୍ତା, ସୁଚିନ୍ତିତ ମତାମତ ନେଇ ଏବଂ ଜିଲ୍ଲା ପ୍ରଶାସନଠାରୁ ରିପୋର୍ଟ ମଗାଯାଇ ଯଦି ରାଜ୍ୟ ସରକାରଙ୍କ SC/ST ବିଭାଗ ଯଦି ସ୍ୱତନ୍ତ୍ର ଦୃଷ୍ଟି ଦିଅନ୍ତା, ହୁଏତ ଏକ କାର୍ଯ୍ୟକ୍ରମ କରାଯାଇପାରନ୍ତା ଏବଂ ପିଲାମାନେ ଯେଉଁମାନେ ସବୁ ବିଭିନ୍ନ ହଷ୍ଟେଲରେ ରହୁଛନ୍ତି ପଇସା ଖର୍ଚ୍ଚ କରି, ହୁଏତ ସେମାନେ ମଧ୍ୟ ସେଠି ଯାଇ ମାଗଣାରେ ମଧ୍ୟ ରହିପାରନ୍ତେ, ମାଗଣା ରହିବା ଖାଇବା
ରାଜ୍ୟ ସରକାରଙ୍କ ତରଫରୁ କିମ୍ବା ସ୍ଥାନୀୟ ପ୍ରଶାସନ ତରଫରୁ ଏ ଦୃଷ୍ଟି ଦେବା ନିହାତି ଆବଶ୍ୟକ ହୋଇପଡ଼ୁଛି। ଅନେକ ଅନେକ ଧନ୍ୟବାଦ, ଆମକୁ ଅଧିକ ସୂଚନା ଦେଉଥିଲେ।